ପୋଖରୀରେ ଭାସୁଥିଲା ମୃତଦେହ। ଏ ମୃତଦେହ ଥିଲା ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡର ସନ୍ତୋଷ ପ୍ରଧାନ ନାମକ ଜଣେ ଯୁବକଙ୍କର। ସନ୍ତୋଷଙ୍କ ଜୀବନ କେମିତି ଯାଇଛି ସେ କଥା ସ୍ପଷ୍ଟ ହୋଇନି, କିନ୍ତୁ ପରିବାର ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ, ସନ୍ତୋଷକୁ କେହି ମାରି ଦେଇପାରିଥାନ୍ତି। ଶୁକ୍ରବାର ଅପରାହ୍ନ ସମୟ କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ ପାଖରେ ଭିଡ଼ ଜମିଥାଏ। ଗୋଟିଏ ପିଣ୍ଡି ଉପରେ ଜଣେ ମହିଳା ଆଉ ଜଣେ ଯୁବତୀ ବସିଥାନ୍ତି। ମହିଳା ଜଣକ କାନ୍ଦୁଥାନ୍ତି। ତାଙ୍କ ନିକଟରେ ଆଉ ଜଣେ ଯୁବତୀ କ'ଣ ଗୁଡ଼ାଏ କହି ପକାଉଥାନ୍ତି ପାଖରେ ଠିଆ ହୋଇଥିବା ଲୋକମାନଙ୍କୁ। କିଛି ଯୁକ୍ତିତର୍କ ବି ଚାଲିଥାଏ। ସେମାନଙ୍କ କଥାବାର୍ତ୍ତାରୁ ସହଜରେ ବୁଝି ହେଉଥିଲା ଯେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି ଅକାଳରେ, ଆଉ ସେହି ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆପଣଙ୍କୁ ଆଉ ଦ୍ୱନ୍ଦ୍ୱରେ ନ ରଖି ସିଧା ଆସିବା ଘଟଣାକୁ। ସନ୍ତୋଷ ପ୍ରଧାନ ନାମକ ଯୁବକଙ୍କ ଘର ପୁରୀ ଜିଲ୍ଲାର ପିପିଲି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କୁଞ୍ଜର ଗାଁରେ। ପିଲାଟି ଦିନରୁ ସନ୍ତୋଷ ବାପା ମାଆଙ୍କୁ ହରାଇଥିଲେ। ତେଣୁ କିଛି ବର୍ଷ ତଳେ ଜଣେ ବଡ଼ ବାବୁ ସନ୍ତୋଷକୁ ଆଣି ନିଜ ଘରେ ରଖିଥିଲେ। ସନ୍ତୋଷ ବଡ଼ ହେଲା ପରେ ଉକ୍ତ ବଡ଼ବାବୁଙ୍କ ଘରର ସବୁ ଦାୟିତ୍ୱ ବହନ କରି ସେଇଠାରେ ରହୁଥିଲେ। ତାଙ୍କୁ ଆଣିଥିବା ବ୍ୟକ୍ତି ଜଣକ ମଧ୍ୟ ସମୟକ୍ରମେ ଆରପାରିକୁ ଚାଲିଗଲେ। ପରିବାରରେ ଆଉ ଯେଉଁମାନେ ରହିଲେ, ସେମାନଙ୍କ ଦାୟିତ୍ୱ ନେଇ ସୁଖରେ ଦୁଃଖରେ ସେମାନଙ୍କ ପାଖରେ ଠିଆ ହେଉଥିଲେ ସନ୍ତୋଷ। କିନ୍ତୁ ହଠାତ୍ ଆଜି ସକାଳୁ ଦେଖିବାକୁ ମିଳିଥିଲା ଘର ନିକଟରେ ଥିବା ଏକ ପରିତ୍ୟକ୍ତ ପୋଖରୀରେ ସନ୍ତୋଷଙ୍କ ମର ଶରୀର। ତେଣୁ ଆଖପାଖ ଲୋକମାନେ ସନ୍ତୋଷକୁ ଏମିତି ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଲେ। ଶବ ଚିହ୍ନଟ ହେଲା, ସନ୍ତୋଷ ପ୍ରଧାନ ବୋଲି ଜଣାପଡ଼ିଲା। ଆଉ ସେଠାରୁ ଭରତପୁର ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିଲେ। ଘଟଣାସ୍ଥଳରେ ଯାଞ୍ଚ ଟିମ୍ ପହଞ୍ଚି ପରୀକ୍ଷା ନିରୀକ୍ଷା କରିବା ସହିତ ପୋଲିସ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି।
ଆଜି ତାକୁ ଫୋନ୍ କଲାବେଳକୁ ସେ ରିଙ୍ଗଟା ହେଉଛି। ମୁଁ କହିଲି ବୋଧେ ବାହାରକୁ କୁଆଡ଼େ ଯାଇଥିବ ଟିଫିନ୍ କରିବାକୁ କି କୁଆଡ଼େ ଯାଇଛି ବୋଧେ, କାମରେ ବି ଯାଏ ବେଳେବେଳେ, ସବୁବେଳେ ପ୍ରାୟ ଯାଏ ସେ ବାହାରକୁ। ଆଇଲା ବେଳକୁ ସବୁ ମାନେ ପୋଖରୀରେ ଦେଖିଲି, ଘର ଖୋଜିଲି, ଛାତରେ ଦେଖିଲି, ଚାରିଆଡ଼େ ଦେଖିଲି, ଫୋନ୍ ବି କଲି, ରିଙ୍ଗ ହେଉଛି। ମୁଁ କହିଲି ବୋଧେ କୁଆଡ଼େ ଯାଇଛି ବାହାରକୁ। ଆଉ ତାପରେ ଯେଉଁ ମାନେ ପୋଖରୀରେ ଆମର ଆଇଗିଣିଆ ଚଣ୍ଡୀ ମନ୍ଦିର ଅଛି, ସେଠି ଗାଁ ଲୋକ ସବୁ ରୁଣ୍ଡ ହେଇଥିଲେ, ମାନେ ପେଟେଇକି ପଡ଼ିଛି ସେ। ମୁଁ ଆଉ ଚିହ୍ନି ପାରୁନାହାନ୍ତି, ସାହି ପଡ଼ିଶା ସବୁ ଜାଣିଛନ୍ତି, ତାକୁ ଚିହ୍ନିଛନ୍ତି। ଦେଖିଲା ବେଳକୁ ମୁଁ ବୁଲିକି ଗଲି, କ'ଣ ମୁଁ କହିଲି ଗାଁରେ କିଏ ପଡ଼ିଛି ବୋଲି। ଆଉ ମୁଁ ବୁଲିକି ଗଲାବେଳକୁ ତାର ମୁଣ୍ଡଟା ଦେଖାଗଲା, ତା ଡ୍ରେସ୍ ପତ୍ର ଥିଲା ପେଟେଇକି। ଆଉ ମୁଁ କାନ୍ଦିକି ଆସିକି କହିଲି ତାକୁ ଉଠା ଉଠା ବୋଲି। ଗାଁ ଲୋକ କହିଲେ ନାଇଁ, ଏବେ ଆମେ କେମିତି ଉଠେଇବୁ, ପୋଲିସକି ଡାକନ୍ତୁ ନହେଲେ ଆମ୍ବୁଲାନ୍ସ ଡାକନ୍ତୁ। ଝିଅକୁ ଆସିକି ଡାକିଲି, ଝିଅର ମୋର ଆଉ ଜଣେ ଆମ କଲୋନୀରେ ଜଣେ ଅଛନ୍ତି। ହଁ, ଉପରକୁ ପଡ଼ିଛି ବୋଧେ, ଗୋଡ଼ ଖସି ଯାଇଛି ତାର। ତାପରେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ତାପରେ ପୋଲିସକୁ ଫୋନ୍ କଲୁ। ଫୋନ୍ କଲା ପରେ ସେମାନେ ଯାଉଛୁ ବୋଲି କହିଲେ। ସେ ସବୁ ପୋଲିସ ବାଲା ଆସିଲା, ତାଙ୍କୁ ଆମେ ପୋଖରୀରୁ ଝିଅର ମୋର ଟାଣିକି ଆଣିଲୁ। ଆଉ ଜଣେ ବି ଆମ ହଁ, ପୋଖରୀରେ ଅଳ୍ପ ପାଣି ଅଛି, ମୁହଁ ଦେହ ସବୁ ଦେଖାଯାଉଛି, କିନ୍ତୁ ପେଟେଇକି ପଡ଼ିଛି ସେ।
ମମି ମୋତେ କହିଲେ, ଶିବାନୀ, ଯାଇକି ଚାଲ ଦେଖିବା କ'ଣ ଅଙ୍କଲ ବୋଧେ ପଡ଼ିଯାଇଛନ୍ତି, କାହିଁକିନା ଗାଁ ଲୋକ ଏସବୁ ପୋଖରୀ ଲୋକମାନେ ସବୁ ସେଇଠି ଥିଲେ। ମମିକି କହିଲେ, ମମି ଯେତେବେଳେ ଯାଇକି ଦେଖିଲେ ପଡ଼ିଛନ୍ତି, ମମି ମୋତେ ଦୌଡ଼ିକି ଡାକିଲେ, ମୁଁ ଗଲି। ତାପରେ ସେ ପୋଖରୀ ଲୋକମାନଙ୍କୁ କହିଲି କି ଭାଇନା, ପ୍ଲିଜ୍ କାଢ଼ିଦିଅ, ଆମକୁ ପହଁରି ଆସେନି, ଆମକୁ କିଛି କରି ଆସେନି। ସେମାନେ କହିଲେ ଆମେ କିଛି ଛୁଇଁବୁନୁ, ଆମେ କିଛି କରିବୁନୁ, ଆମକୁ ଜଣା ନାହିଁ। ତ ଆମେ ଦୌଡ଼ିକି ଗଲୁ ଗୋଟେ ଅଙ୍କଲଙ୍କୁ ସେ କଲୋନୀ ଭିତରୁ, ତାଙ୍କୁ ଡାକିଲୁ, ତାଙ୍କ ସହିତ ଦୌଡ଼ିକି ପୁରା ପୋଖରୀ ଆଡ଼କୁ ଗଲୁ, ସେଇଠୁ ଆଣିଲୁ, ସାମ୍ନାରେ ରଖିଲୁ। ଅଙ୍କଲ ସବୁବେଳେ ସକାଳେ ଉଠନ୍ତି, ତାଙ୍କର ସେଇଟା ତାଙ୍କର ଅଛି, ସେ ଆଗରୁ ଜଲ୍ଦି ଉଠିବାର ତାଙ୍କର ଅଭ୍ୟାସ। ସବୁ ଉଠିକି ଘର ଦାୟିତ୍ୱ ସବୁ ସେ ନିଭାନ୍ତି। ସେ ପୁରା କହୁଛି ପୁଅ ଭଳିଆ ଯେମିତି ଘରଟା ତାଙ୍କର ବୋଲି ଆମର ବୋଲି ନୁହଁ, ଆମ ସମସ୍ତଙ୍କର। ସେମିତି ପୁଅ ଭଳିଆ ସେ ସବୁ କିଛି ଟିକନିକ୍ ସବୁ ବୁଝନ୍ତି। ଆମ ଦେହ, ଆମ ଘରର ସବୁ କିଛି ସିଏ ବୁଝନ୍ତି। ଫାଇନାନ୍ସିଆଲରୁ ହଉ, ସବୁ କିଛି ହଉ, ସିଏ ପୁରା ଭାଇ ଭଳିଆ ସବୁ ଘରର ବଡ଼ ପୁଅ ଭଳିଆ ସେ ସବୁ କିଛି କରନ୍ତି।
ତେବେ ପ୍ରଶ୍ନ ଉଠୁଛି, ସନ୍ତୋଷଙ୍କ ମୃତ୍ୟୁ ହେଲା କେମିତି? ସେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? କୌଣସି ପାରିବାରିକ କାରଣରୁ ଏଭଳି କିଛି ଅଭାବନୀୟ କାଣ୍ଡ ଘଟିଛି କି, ନା ସନ୍ତୋଷଙ୍କ ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି? ପୋଲିସ ତଦନ୍ତ ହିଁ ସ୍ପଷ୍ଟ କରିବ ଅକାଳରେ ଅଚାନକ ମୃତ୍ୟୁର ଶିକାର ହୋଇଥିବା ସନ୍ତୋଷଙ୍କ ଜୀବନ ଯିବା ପଛର ରହସ୍ୟ।
ପୋଷ୍ଟମର୍ଟମ ରିପୋର୍ଟ ଓ ଫୋନ୍ ଯାଞ୍ଚରୁ ଜଣାପଡ଼ିବ ମୃତ୍ୟୁ କେମିତି ଓ କାହିଁକି ହୋଇଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।